Hello guys, welcome to Crack M YouTube channel. Friends, today we'll discuss daily current affair MCQ of 30 September. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, who has been appointed as the president of All India Management Association, AIMA? ତ ଅଲ୍ ଇଣ୍ଡିଆ ଯେଉଁ ମ୍ୟାନେଜମେଣ୍ଟ ଆସୋସିଏସନ୍ ଅଛି, ତାର ଏବେ ନ୍ୟୁରେ ପ୍ରେସିଡେଣ୍ଟ ଭାବେ କିଏ ଆପଏଣ୍ଟ ହେଇଛନ୍ତି? ତ ମନେ ରଖିବେ, ଆର ଆନ୍ସର୍ ହେଉଛି ସି କେ ରଙ୍ଗନାଥନ। ସି କେ ରଙ୍ଗନାଥନ। ଇଏ ବର୍ତ୍ତମାନ ଇଏ ଯେଉଁ ଅଛନ୍ତି, ଇଏ ଗୋଟେ କେଭିନ୍ କେୟାର ବୋଲି ଗୋଟେ କମ୍ପାନୀ ଅଛି, କେଭିନ୍ କେୟାର ପ୍ରାଇଭେଟ୍ ଲିମିଟେଡ୍। ତ ଏଇଟା ହେଉଛି ମୁଖ୍ୟତଃ ଗୋଟେ ବ୍ୟୁଟି ପ୍ରଡ଼କ୍ଟସ୍, ଦେଖିପାରୁଥିବେ ସବୁ ବ୍ୟୁଟି ପ୍ରଡ଼କ୍ଟସ୍ କମ୍ପାନୀଟା। ତା ସହିତ ଯେଉଁ ସାମ୍ପୋ କହୁଛେ, ବ୍ୟୁଟି ପ୍ରଡ଼କ୍ଟସ୍, ଏହା ସବୁ କମ୍ପାନୀ ଇଏ। ତ ତାର CMD ବର୍ତ୍ତମାନ ଇଏ ଥିଲେ ସି କେ ରଙ୍ଗନାଥନ। ତ ଆଙ୍କୁ ହିଁ ଆପଏଣ୍ଟ କରାଯାଇଛି AIMAର ପ୍ରେସିଡେଣ୍ଟ। ଆଙ୍କ ପୂର୍ବରୁ ଥିଲେ ହର୍ଷପତି ସିଙ୍ଘାନିଆ, ଆର ପ୍ରେସିଡେଣ୍ଟ ଭାବରେ ଥିଲେ AIMAର। ଆଉ ବର୍ତ୍ତମାନ ଇଏ ହେଇଗଲେ। AIMA form ହେଇଛି 1957ରେ। ଆଉ ଆର କାମ କ'ଣ ନା ଅଲ୍ ଇଣ୍ଡିଆ ଯେଉଁ ମ୍ୟାନେଜମେଣ୍ଟ ଆସୋସିଏସନ୍ ଅଛି, ଇଏ ପୁରା ସବୁ ଗଭର୍ଣ୍ଣମେଣ୍ଟକୁ, ବିଭିନ୍ନ ଇଣ୍ଡଷ୍ଟ୍ରିକୁ, ତା ସହିତ ଆମର ଯେଉଁ ଏଜୁକେସନ୍ ଅଛି, ସେ ସବୁ ଯାକ ଭିତରେ ମାନେ ମ୍ୟାନେଜମେଣ୍ଟ ଇଏ କରିବେ ସବୁ ଯାକୁ, ମାନେ ତାଙ୍କ ଦେଖିକିରି, ସବୁ ଇନଫର୍ମେସନ୍ ପାଇକିରି। ନେକ୍ସଟ ହେଲା ବିଜୟ ଗୋଏଲ। ବିଜୟ ଗୋଏଲ ହେଉଛନ୍ତି ଆମର ରିସେଣ୍ଟଲି ଭାଇସ୍ ଚେୟାରମ୍ୟାନ୍ ଭାବେ ଆପଏଣ୍ଟ ହେଇଛନ୍ତି। ଇଏ ଭାଇସ୍ ଚେୟାରମ୍ୟାନ୍ ହେଇଛନ୍ତି କୋଉଠିର ନା ଗାନ୍ଧୀ ସ୍ମୃତି ଆଣ୍ଡ ଦର୍ଶନ ସମିତି, ଗାନ୍ଧୀ ସ୍ମୃତି ଆଣ୍ଡ ଦର୍ଶନ ସମିତି। ତ GSDS ଯେଉଁ କହୁଛେ ଆମେ ସର୍ଟକଟ୍ରେ, ତାର ଯେଉଁଟାକି ଆର କାମ ହେଉଛି କ'ଣ ନା ଗାନ୍ଧିଜୀଙ୍କର ସେ ଯେଉଁ ଫିଲୋସଫି ଅଛି, ସେ ଲୋକମାନଙ୍କ ଭିତରେ ଜଣେଇବ ସବୁ, ଯେଉଁଟାକି ମିନିଷ୍ଟ୍ରି ଅଫ୍ କଲଚର ଅଣ୍ଡରରେ ଯାଉଛି। ସେମିତି ନିର୍ଲେପ ସିଂ ରିସେଣ୍ଟଲି ନ୍ୟାସନାଲ୍ ଯେଉଁ ଫର୍ଟିଲାଇଜର ଲିମିଟେଡ୍ ଅଛି, ନ୍ୟାସନାଲ୍ ଫର୍ଟିଲାଇଜର ଲିମିଟେଡ୍, ତାର CMD, chairman ଆଉ MD ଭାବରେ ଆପଏଣ୍ଟ ହେଇଛନ୍ତି ନିର୍ଲେପ ସିଂ। ଆଉ ନ୍ୟାସନାଲ୍ ଫର୍ଟିଲାଇଜର କେଉଁଠି ଅଛି ଲିମିଟେଡ୍ଟା? ନଏଡ଼ାରେ ଅଛି, ୟୁପିର। Government of India has started work for the development of Parshuram Kund. ତ ଯେଉଁ ପରଶୁରାମ କୁଣ୍ଡ ଗୋଟେ ଷ୍ଟାର୍ଟ କରିଛନ୍ତି ଡେଭଲପ୍ କରିବାରେ, ଏଇଟା କେଉଁ ରାଜ୍ୟରେ ଅଛି? ତ ମନେ ରଖିବା, ଏହାର ଆନ୍ସର ହେଉଛି ଅରୁଣାଚଳ ପ୍ରଦେଶରେ ଏଇଟା ଅଛି। ଆଉ ଏ ଯେଉଁ ପ୍ରୋଜେକ୍ଟଟା ଅରୁଣାଚଳ ପ୍ରଦେଶ ରହୁଛି, ବ୍ରହ୍ମପୁର, ସରି, ବ୍ରହ୍ମପୁତ୍ର ପ୍ଲାଟୁ, ବ୍ରହ୍ମପୁତ୍ର ନଦୀର ଯେଉଁ ପ୍ଲାଟୁ ଅଛି, ତାର ଲୋହିତ ରିଭରରେ, ଲୋହିତ ରିଭର ବ୍ରହ୍ମପୁତ୍ରର ହିଁ ଗୋଟେ ଶାଖା ନଦୀ, ଟ୍ରିବ୍ୟୁଟାରୀ ଗୋଟେ। ତ ଲୋହିତ ରିଭର ପାଖରେ ଅରୁଣାଚଳ ପ୍ରଦେଶରେ ଏଟାକୁ ତିଆରି ହେଉଛି। ଆରେ ଟୋଟାଲ କଷ୍ଟ ହେବ ଏତିକି କୋଟି ଟଙ୍କା। ଆଉ ଏଇଟା 378 କୋଟି ହେବ, ଭୁଲି ଯାଇଛି। ଏଇଟା ପ୍ରସାଦ ସ୍କିମ୍ ଅଣ୍ଡର ରହୁଛି। ପ୍ରସାଦ ମାନେ ହେଉଛି କ'ଣ ନା Pilgrimage Rejuvenation Spiritual Heritage Augmentation Drive। ଆର ଅର୍ଥ ଯେତିକି ବି ସବୁ ସ୍ପିରିଚୁଆଲ ଅଛି, ଯେଉଁଟାକି ଏବେ ପୁରୁଣା ହେଇଯାଉଛି, ସେଟାକୁ ତ ରିନୋଭେଟ୍ କରାହେବ, ନୂଆରେ ଡେଭଲପ୍ କରାହେବ, ଆମର ମୁଖ୍ୟତଃ ଟୁରିଜିମ୍ର ବଢ଼ାଇବା ପାଇଁ ଇଣ୍ଡିଆରେ। ତ ଏଇଟା ଆମର ଗୋଟେ ଚାଲିଛି ପ୍ରସାଦ ସ୍କିମ୍ ଅଣ୍ଡରରେ ସବୁ ଡେଭଲପ୍ ହେଉଛି। ତ ଏଇଟା ହେଉଛି ପରଶୁରାମ କୁଣ୍ଡ। ସେମିତି ଗୁଜୁରାଟରେ ଯେଉଁ ହେଇଥିଲା, ରିସେଣ୍ଟଲି ଡେଭଲପ୍ ହେଇଥିଲା ସୋମନାଥ ଯେଉଁ ଟେମ୍ପୁଲ, ତାହିଁରେ ମଧ୍ୟ ବହୁତ ଗୁଡ଼ିଏ ସବୁ ରେଜୁଭିନେସନ୍ ପ୍ରୋଜେକ୍ଟ ଆନାଉନ୍ସ କରିଥିଲେ PM Modi Somnath ଟେମ୍ପୁଲରେ। ସୋମନାଥ ତାଙ୍କର ଗର୍ଭଗୃହ ତିଆରି ହେବ, ସୋମନାଥ ଗୋଟେ ଏକ୍ଜିବିସନ୍ ସେଣ୍ଟର ହେବ ସେଇଠି, ସୋମନାଥ ଏକ୍ଜିବିସନ୍ ସେଣ୍ଟର ଗୋଟେ, ଆଉ ଶ୍ରୀ ପାର୍ବତୀ ଟେମ୍ପୁଲ ଗୋଟେ, ଶ୍ରୀ ପାର୍ବତୀ ଟେମ୍ପୁଲ ଗୋଟେ ସେଇଟା ହେବ। ତା ସହିତ ସେଇଠି ଓଲ୍ଡ ସୋମନାଥ ହେଲେ ଗୋଟେ ଅଛି, ଯେଉଁଟାକି ଆଉ ଥରେ ରିନୋଭେଟ୍ କରାହେବ, ନୂଆ ଭାବରେ ତିଆରି କରାହେବ। ତ ଏ ସବୁ ସୋମନାଥ ଟେମ୍ପୁଲରେ ରିସେଣ୍ଟଲି ଆନାଉନ୍ସ ହେଇଥିଲା, ଯାହା ପାଇଁ 30 କରୋଡ଼ ଟଙ୍କା ଆନାଉନ୍ସ ହେଇଥିଲା। ତ ମନେ ରଖି, ଏଇଟା ହେଇଥିଲା ଗୁଜୁରାଟରେ। ଏବେ ଯେଉଁ ପରଶୁରାମ ଯେଉଁ କୁଣ୍ଡ ଅଛି, କୋଉଠି ଅଛି? ଅରୁଣାଚଳ ପ୍ରଦେଶରେ। ଅରୁଣାଚଳ ପ୍ରଦେଶର CM Pema Khandu, governor ହେଉଛନ୍ତି ଜଗଦୀଶ ମିଶ୍ରା। What is the anthem of upcoming T20 World Cup launched by ICC? ତ ଇଣ୍ଟରନ୍ୟାସନାଲ ଯେଉଁ କ୍ରିକେଟ କାଉନସିଲ୍ ଅଛି, ସେ ରିସେଣ୍ଟଲି ଯେଉଁ ଅପକମିଂ ମାନେ ଆମର ୱାର୍ଲଡ T20 ହେବ କ୍ରିକେଟରେ, ତ ସେଇଟା ପାଇଁ ଗୋଟେ ରିସେଣ୍ଟଲି ଆନ୍ଥେମ୍ ଲଞ୍ଚ କରିଥିଲା। ତ ସେଇଟା ହେଉଛି, ତା ନାଁ ହେଉଛି ଅବତାର୍ସ। ଅବତାର୍ସ କହିକିରି ଆନ୍ଥେମ୍ ଲଞ୍ଚ କରି ଦେଖିପାରୁଥିବେ। ଏଇଟା ଲିଡ୍ କରୁଛନ୍ତି ଇଣ୍ଡିଆର କ୍ୟାପ୍ଟେନ୍ ବିରାଟ କୋହଲି। ଏଇଟା ହେଉଛନ୍ତି ଆଫଗାନିସ୍ତାନର ରସିଦ ଖାନ। ଏଇଟା ୱେଷ୍ଟଇଣ୍ଡିଜର କ୍ୟାପ୍ଟେନ୍ କିରଣ ପୋଲାର୍ଡ। ଆଉ ଏଇଟା ଯେଉଁ ଲାଷ୍ଟ ହେଉଛନ୍ତି, ଇଏ ହେଉଛନ୍ତି ଗ୍ଲେନ୍ ମ୍ୟାକ୍ସୱେଲ୍ ଅଷ୍ଟ୍ରେଲିଆର। ତାଙ୍କ ଚାରିଟାକୁ ନେଇକିରି ଗୋଟେ ମାନେ କରାହେଇଛି, କାର୍ଟୁନ୍ ଟାଇପ୍ର ଗୋଟେ ତିଆରି କରାହେଇଛି ଆନ୍ଥେମ୍ ଗୋଟେ ଆନିମେସନ୍ କରିକିରି। ତ ଏଇଟା ନାଁ ହେଉଛି ଅବତାର। ଅବତାର ଏଇଟା ହେଉଛି ଏହାର ନାଁଟା, ଲଞ୍ଚ କରିଛନ୍ତି। ଆଉ ଏଇଟାକୁ କମ୍ପୋଜ ସବୁ କିଏ କରିଛନ୍ତି? ବଲିଉଡ଼ ମ୍ୟୁଜିକ୍ ସିଙ୍ଗର ଅମିତ ତ୍ରିବେଦୀ। ଅମିତ ତ୍ରିବେଦୀ ଏଇଟା କରିଛନ୍ତି। ICC ଆଙ୍କୁ ଦେଇଥିଲା, ମାନେ କରିବା ପାଇଁ ଆଙ୍କୁ କଣ୍ଟ୍ରାକ୍ଟ ଦେଇଥିଲା।
ଆଉ ଏ ଯେଉଁ ୱାର୍ଲଡ ଟି 20 ହେବ, କେବେଠୁ ହେବ? ତ ଏଇଟା ହେବ ଅକ୍ଟୋବର 17ରୁ ଆରମ୍ଭ ହୋଇକରି 14 ନଭେମ୍ବର ଯାଏଁ ଚାଲିବ। ଏଇଟା ଆରମ୍ଭ ହେବ ଓମାନରେ, ସରିବ ଦୁବାଇରେ, ଦୁବାଇ ୟୁଏଇରେ। ଦୁଇଟା ଦେଶ କଣ୍ଡକ୍ଟ କରୁଛନ୍ତି ୱାର୍ଲଡ ଯେଉଁ ଟି 20 ହେବ। ଓମାନ ଆଉ ଦୁବାଇ ଦୁଇଟା ଦେଶରେ ହେବ ୱାର୍ଲଡ ଟି 20 କପ୍। ସେମିତି ମନେ ରଖିବା, Together for a Shared Future, ଏଇଟା ଯେଉଁ ବେଜିଂରେ ୱିଣ୍ଟର ଅଲମ୍ପିକ୍ ହେବ ଚାଇନାରେ, ତ ସେଇଠି ଏଇଟା ରଖାହେଇଛି ଥିମ୍ଟା, ରିସେଣ୍ଟଲି ଲଞ୍ଚ ହେଇଥିଲା। କରଦେ କମାଲ ତୁ, ଏଇଟା ମଧ୍ୟ ସେମିତି ମନେ ରଖିବା, ଆମର ଯେଉଁ ପାରା ଅଲମ୍ପିକ୍ ହେଇଥିଲା ରିସେଣ୍ଟଲି, ତା ପାଇଁ ଥିମ୍ ସଙ୍ଗ ଥିଲା କରଦେ କମାଲ ତୁ, ଯେଉଁଟାକୁ ଲଞ୍ଚ କିଏ କରିଥିଲେ? ଆମର ସ୍ପୋର୍ଟସ ମିନିଷ୍ଟର ଅନୁରାଗ ସିଂ ଠାକୁର ଲଞ୍ଚ କରିଥିଲେ। ଆଉ ସେମିତି ମଧ୍ୟ ମନେ ରଖିବା, ଏଟାକୁ ଗାଇଥିଲେ କିଏ? ଜଣେ ପୂର୍ବତନ ଜଣେ ପାରାଅଲିମ୍ପିକ୍ ପ୍ଲେୟର ଥିଲେ ସଞ୍ଜୀବ ସିଂ, ସିଏ ଏଇଟାକୁ ଗାଇଥିଲେ। ସଞ୍ଜୀବ ସିଂ ଲକ୍ଷ୍ନୌର, ସିଏ ଏଇଟାକୁ ଗାଇଥିଲେ କରଦେ କମାଲ ତୁ। ଆଉ ହିନ୍ଦୁସ୍ତାନୀ we ମଧ୍ୟ ମନେ ରଖିବେ, ଏଇଟା ଅଲମ୍ପିକ୍ ପାଇଁ ସଙ୍ଗ ପାଇଁ ଗାଇଥିଲେ। ଇଣ୍ଡିଆନ୍ ଯେଉଁ ଅଲମ୍ପିକ୍ରେ ପ୍ଲେୟର ମାନେ ଯାଇଥିଲେ, ସେମାନଙ୍କୁ ଏନକରେଜ୍ କରିବା ପାଇଁ ହିନ୍ଦୁସ୍ତାନୀ ଏ ଗାଇଥିଲେ। ଏଇଟା କିଏ ଗାଇଥିଲେ? ଏ ଆର୍ ରହମାନ ଏଟାକୁ କମ୍ପୋଜ କରିଥିଲେ। ଆଉ ଗାଇଥିଲେ ଏଇଟାକୁ କିଏ? ଅନନ୍ୟା ବିର୍ଲା। ଅନନ୍ୟା ବିର୍ଲା ଆଂଗ୍ରେଜର ମିଶିକିରି ଏଟାକୁ କରିଥିଲେ ସଙ୍ଗଟାକୁ, ହିନ୍ଦୁସ୍ତାନୀ we. Who will become the Japan's next PM, Prime Minister? ଜାପାନର ନେକ୍ସଟ କିଏ ହେବ? ତ ମନେ ରଖି, ୟାଙ୍କ ନାଁ ହେଉଛି ଫୁମିଓ କିସିଡା। ଫୁମିଓ କିସିଡା ହେଇଯିବେ ଜାପାନର ନେକ୍ସଟ ପିଏମ୍। ୟାଙ୍କ ପୂର୍ବରୁ ଯିଏ ଥିଲେ ୟୋଶିହିଡେ ସୁଗା, ୟୋଶିହିଡେ ସୁଗା, ସିଏ ରିସେଣ୍ଟଲି ରେଜିଗ୍ନେସନ୍ ଦେଇ ଦେଇଥିଲେ। ତ ତାଙ୍କ ବଦଳରେ ନୂଆରେ ବି ଇଲେକ୍ସନ୍ ହେଇଥିଲା ଆଉ ତାହିଁରେ ଜିତିଥିଲେ କିଏ? ଫୁମିଓ କିସିଡା, ଜାପାନର ନେକ୍ସଟ ପିଏମ୍। ଜାପାନର ତ କ୍ୟାପିଟାଲ ଟୋକିଓ, କରେନ୍ସି ହେଉଛି ୟେନ୍, ଜାଣିଛନ୍ତି। ସେମିତି ଜଷ୍ଟିନ୍ ଟ୍ରୁଡୋ, ଇଏ ଏବେ ଥାର୍ଡ଼ ଟାଇମ୍ ପାଇଁ କାନାଡ଼ାର ପିଏମ୍ ଭାବେ ଆପଏଣ୍ଟ ହେଇଯାଇଛନ୍ତି, ପିଏମ୍ ହେଇଯାଇଛନ୍ତି ଜଷ୍ଟିନ୍ ଟ୍ରୁଡୋ। ସେମିତି ଅଜିଜ ଆଖାନୌଜ, ଏଇଟାକୁ ମଧ୍ୟ ମନେ ରଖିବେ, ଅଜିଜ ଆଖାନୌଜ, ଇଏ ରିସେଣ୍ଟଲି ମରକୋ କଣ୍ଟ୍ରିର ପିଏମ୍ ହେଇଯାଇଛନ୍ତି, ନୂଆ ପିଏମ୍ ହେଇଯାଇଛନ୍ତି ମରକୋ କଣ୍ଟ୍ରିର। ଆଉ ଇସ୍ମାଇଲ ସାବ୍ରି ୟାକୁବ, ଇଏ ମଧ୍ୟ ମନେ ରଖିବେ, ମାଲେସିଆର ନ୍ୟୁ ପିଏମ୍ ହେଇଯାଇଛନ୍ତି ଇସ୍ମାଇଲ ସାବ୍ରି ୟାକୁବ। ରିସେଣ୍ଟଲି ଜୁଡିମା ଆଣ୍ଡ ସୋଜତ ମେହେନ୍ଦି ବା ଯେଉଁଟାକୁ ହେନା ବୋଲି କୁହାଯାଉଛି, got GI tag, belongs to which state? ତ ଜୁଡ଼ିମା ମନେ ରଖିବେ, ଯେଉଁ ଜୁଡ଼ିମାଟା ଅଛି, ଏଇଟା ଗୋଟେ ହୋମ୍ ମେଡ଼୍ ଗୋଟେ ରାଇସ୍ଟା, ଆଉ ଏଇଟା ହେଉଛି ଆସାମର। ଜୁଡ଼ିମା ଯେଉଁ ହୋମମେଡ଼୍ ରାଇସ୍ଟା, ସେଇଟା ହେଉଛି ଆସାମର। ସେମିତି ଯେଉଁ ସୋଜିଦା ମେହେନ୍ଦି ହେଉଛି ହେନା, ଏଇଟା ହେଉଛି ରାଜସ୍ଥାନର। ଏ ଯେଉଁ ମେହେନ୍ଦି ମୁଖ୍ୟତଃ ନ୍ୟାଚୁରାଲି ତିଆରି କରାଯାଉଛି, ରେନ୍ ୱାଟରକୁ ୟୁଜ୍ କରିକି ଏଟାକୁ ତିଆରି କରାଯାଉଛି, ନ୍ୟାଚୁରାଲ ରେନ୍ ୱାଟରକୁ। ତ ଏଇଟା ରାଜସ୍ଥାନର। ଏ ଦୁଇଟାକୁ ରିସେଣ୍ଟଲି ଜିଆଇ ଟ୍ୟାଗ୍ ମିଳିଯାଇଛି, ଜିଓଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍ ମିଳିଯାଇଛି। ଆଉ ସେମିତି ମନେ ରଖିବେ, ରିସେଣ୍ଟଲି ମଣିପୁରରୁ ମଧ୍ୟ ଦୁଇଟାକୁ ମିଳିଥିଲା। ଗୋଟେ ହେଲା ଟାମେଙ୍ଗଲୋଙ୍ଗ ମାଣ୍ଡାରିନ୍ ଅରେଞ୍ଜ। ମାଣ୍ଡାରିନ୍ ଅରେଞ୍ଜ ଏ ଗୋଟେ ପ୍ରକାର ଅରେଞ୍ଜଟା ମଣିପୁରର, ଆକୁ ଜିଆଇ ଟ୍ୟାଗ୍ ମିଳିଥିଲା। ସେମିତି ହାଥେଇ ଚିଲ୍ଲି, ଏଇଟା ଗୋଟେ ହାତେଇ ଚିଲ୍ଲି ଅର୍ଥ ଜାଣିପାରୁଥିବେ, ଗୋଟେ ମରିଚ ଗୋଟେ ପ୍ରକାର, ଏଇଟା ମଧ୍ୟ ମଣିପୁରର ହିଁ। ତ ଏଇ ଦୁଇଟାକୁ ରିସେଣ୍ଟଲି ଜିଆଇ ଟ୍ୟାଗ୍ ମିଳିଥିଲା। ଆଉ ସେମିତି ନାଗାଲାଣ୍ଡର ନାଗା କୁକୁମ୍ବର, ନାଗା କୁକୁମ୍ବର କାକୁଡ଼ି ଗୋଟେ, ଆକୁ ମଧ୍ୟ ଜିଆଇ ଟ୍ୟାଗ୍ ମିଳିଥିଲା recently. Who was elected as the external auditor of IAEA? ତ IAEA ମାନେ କ'ଣ? ଏଟାକୁ ପ୍ରଥମେ ମନେ ରଖିବେ, ଏଇଟା ହେଉଛି ଇଣ୍ଟରନ୍ୟାସନାଲ ଆଟୋମିକ୍ ଏନର୍ଜି ଏଜେନ୍ସି। ତ ଇଣ୍ଟରନ୍ୟାସନାଲ ଆଟୋମିକ୍ ଏନର୍ଜି ଏଜେନ୍ସି ଏଇଟା ରହୁଛି IAEA। ତ ଏଇଠି ଯେଉଁ ଇଣ୍ଟରନ୍ୟାସନାଲ ଆଟୋମିକ୍ ଏନର୍ଜି ଏଜେନ୍ସିରେ ରିସେଣ୍ଟଲି ଏକ୍ସଟର୍ନାଲ ଅଡ଼ିଟର ଭାବେ କାହାକୁ ସିଲେକ୍ଟ କରାହେଇଛି? ତ ଏଇଟା ମନେ ରଖିବେ, ଯେଉଁ ଇଣ୍ଟରନାଲ ଏନର୍ଜି ଏଜେନ୍ସି, ଇଏ ମୁଖ୍ୟତଃ ଆଟୋମିକ୍ ବା ଯେଉଁ ନ୍ୟୁକ୍ଲିୟର ଏନର୍ଜି ହେଉଛି, ସବୁ ଦେଶମାନେ ମନ ଇଚ୍ଛା ଯେଉଁ ନ କରିବେ, ତାକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଏ ଯେଉଁ ଅଛି ଏଇଟା ଏନର୍ଜି ଏଜେନ୍ସିଟା। ତ ଏଇଟାର ଏକ୍ସଟର୍ନାଲ ଅଡ଼ିଟର ଏବେ ବହୁତ ମାନେ ଇଲେକ୍ସନ୍ ହେଇଥିଲା ଜର୍ମାନ, ଇଂଲଣ୍ଡ, ଇଣ୍ଡିଆ ସବୁ ଭିତରେ। ତ ରିସେଣ୍ଟଲି ଇଣ୍ଡିଆର ଯେଉଁ କାଗ୍ ଅଛନ୍ତି, ଜି ସି ମୁର୍ମୁ କାଗ୍ ଅଛନ୍ତି, କଣ୍ଟ୍ରୋଲର ଏଇଟା ଅଡ଼ିଟର ଜେନେରାଲ କାଗ୍, ତ ଇଏ ଜିତି ଯାଇଥିଲେ ସେ ଯେଉଁ ଭୋଟରେ, ଆଉ ଇଏ ହେଇଯାଇଥିଲେ ଆର ଏକ୍ସଟର୍ନାଲ ଅଡ଼ିଟର ଭାବେ ବା ଆପଏଣ୍ଟ ହେଇଗଲେ ଇଣ୍ଡିଆର ଜି ସି ମୁର୍ମୁ। ଜି ସି ମୁର୍ମୁ ହେଇଗଲେ ଆଇଏଇର ଏକ୍ସଟର୍ନାଲ ଅଡ଼ିଟର। ଆଉ ଏଇଟା କୋଉଠି ଅଛି? ଏଇଟା ଅଛି ଅଷ୍ଟ୍ରିଆରେ, ଅଷ୍ଟ୍ରିଆର ଭିଆନାରେ ଅଛି, କ୍ୟାପିଟାଲ ଭିଆନାରେ ଅଛି। ଆଉ ଏଇଟା ଫାଉଣ୍ଡ ହେଇଛି 1957ରେ। ସେମିତି ମନେ ରଖି, ଯେଉଁ ଜେ ସି ମୁର୍ମୁ ଇଏ ଅଛନ୍ତି ଆମର ବର୍ତ୍ତମାନ ଇଣ୍ଡିଆରେ କାଗ୍ ଅଛନ୍ତି, କଣ୍ଟ୍ରୋଲ ଅଡ଼ିଟର ଜେନେରାଲ। ଆଉ କଣ୍ଟ୍ରୋଲ ଅଡ଼ିଟର ଜେନେରାଲର ମନେ ରଖିବେ, ଆର ଆମ କନଷ୍ଟିଟ୍ୟୁସନରେ ଆର ଆର୍ଟିକଲ ହେଉଛି କେତେ? 148 ହେଉଛି ଆର ଆର୍ଟିକଲ। ସେମିତି କେ କେ ଭେନୁଗୋପାଲ ଅଛନ୍ତି ରିସେଣ୍ଟଲି ଆମର AGI, Attorney General of India, ଯେଉଁଟାକୁ ଆମେ କହୁଛେ Supreme Law Authority of India, ମାନେ ଲ ଅଥରିଟିର ସବୁଠାରୁ ବଡ଼ ହେଉଛନ୍ତି AGI ଇଣ୍ଡିଆରେ। ଆଙ୍କର ଆର୍ଟିକଲ ହେଉଛି 76।
ଆଉ କିରଣ ରିଜିଜୁ ତ ଜାଣିଛନ୍ତି, କିରଣ ରିଜିଜୁ ହେଉଛନ୍ତି ଆମର ଲ ଆଣ୍ଡ ଜଷ୍ଟିସ୍ ମିନିଷ୍ଟର। ଆଉ ଭୂପେନ୍ଦ୍ର ପଟେଲ, ଏଇଟାକୁ ମନେ ରଖିବେ, ନୂଆରେ ହେଇଛନ୍ତି ଇଏ CM of Gujarat. ଗୁଜୁରାଟର ନ୍ୟୁ CM ହେଇଛନ୍ତି ଭୂପେନ୍ଦ୍ର ପଟେଲ। Which day celebrated as World Tourism Day? ତ ମନେ ରଖିବେ, ସରି, ଏଇଟା ଭୁଲ ହେଇଯାଇଛି, ଇଏ ହେଉଛି ୱାର୍ଲଡ ହାର୍ଟ ଡେ ହେବ, ଏଇଟା ଟୁରିଜିମ୍ ଡେ ହେଇଯାଇଛି। World Heart Day, World Heart Day celebrate ହେଉଛି ସେପ୍ଟେମ୍ବର 29ରେ ସେଲିବ୍ରେଟ୍ ହେଉଛି ଏଭ୍ରି ଇୟର୍। ଆଉ ଏଭ୍ରି ଇୟର୍ ତ ସେଲିବ୍ରେଟ୍ ହେଉନି, ଏଇଟା ପ୍ରକୃତରେ ସେଲିବ୍ରେଟ୍ ହେଉଛି last Sunday of September. September ମନ୍ଥର last ସଣ୍ଡେରେ ସେଲିବ୍ରେଟ୍ ହେଉଛି ୱାର୍ଲଡ ହାର୍ଟ ଡେ। ଆଉ ଏ ବର୍ଷ ଏଇଟା ସେପ୍ଟେମ୍ବର 29ରେ ପଡ଼ିଲା। ତ ସେପ୍ଟେମ୍ବର 29ରେ ଏଇଟା ସେଲିବ୍ରେଟ୍ ହେଲା ୱାର୍ଲଡ ହାର୍ଟ ଡେ। ଆର ଥିମ୍ ଥିଲା ୟୁଜ୍ ହାର୍ଟ ଟୁ କନେକ୍ଟ। ଆଉ ଏଟାକୁ ସେଲିବ୍ରେଟ୍ କରୁଛି କିଏ? WHO, World Health Organization ଏଟାକୁ ସେଲିବ୍ରେଟ୍ କରୁଛି। ଆଉ ଯେ WHO ତ ଅଛି କେଉଁଠି? ଜେନେଭାରେ ଅଛି। ଆଉ ମନେ ରଖିବେ, ଡେ ତ ସେଲିବ୍ରେଟ୍ କେବେଠୁ ଆରମ୍ଭ ହେଇଛି? 2000 ମସିହାରୁ। 2000 ମସିହାର 24 ସେପ୍ଟେମ୍ବରରୁ ଆରମ୍ଭ ହେଇଛି, କାରଣ ସେ ବର୍ଷ ଲାଷ୍ଟ ଯେଉଁ ତାର ସଣ୍ଡେ ପଡ଼ିଥିଲା, 24 ସେପ୍ଟେମ୍ବରରେ ପଡ଼ିଥିଲା। Which state has launched Nirbhaya Ek Pahal program? ତ ନିର୍ଭୟା ଏକ ପହଲ ପ୍ରୋଗ୍ରାମ ଏଇଟାକୁ ଲଞ୍ଚ କିଏ କରିଛନ୍ତି? ତ ମନେ ରଖିବେ, ଆନ୍ସର ହେଉଛି ୟୁପି, ଉତ୍ତରପ୍ରଦେଶ ସରକାର ଏଟାକୁ ଲଞ୍ଚ କରିଛନ୍ତି। ଆଉ ନିର୍ଭୟା ତ ଜାଣିପାରୁଥିବେ, ଏଇଟା ଓମେନ୍ ମାନଙ୍କ ପାଇଁ ହେଇଛି ଏ ପହଲଟା। ଯାହିରେ କ'ଣ ହେବ ନା ଓମେନ୍ ମାନଙ୍କୁ ପ୍ରାୟ ଟାର୍ଗେଟ୍ ରଖାହେଇଛି 75,000 ଓମେନ୍ ମାନଙ୍କୁ ଆମର SBI ଯେଉଁ ଅଛି ସେ ଲୋନ୍ ଦେବ କମ୍ ଇଣ୍ଟରେଷ୍ଟରେ, ତାଙ୍କ ପାଇଁ ଯାହା ବି ତାଙ୍କ ୟୁଜଫୁଲ୍ ହେଇପାରିବ, କମ୍ ଇଣ୍ଟରେଷ୍ଟରେ ଲୋନ୍ ଦେବ ଏତିକି ଓମେନ୍ ମାନଙ୍କୁ 3 ମାସ ପାଇଁ। ତ ଏଇଟା ଲଞ୍ଚ ହେଇଛି ଗୋଟେ ୟୁପିରେ ଲଞ୍ଚ ହେଇଛି। ଆଉ ଏଇଟା ଯେଉଁ ଲୋନ୍ ମିଳିବ, ଏଇଟା ଆଙ୍କୁ ମିଳିବ PM ମୁଦ୍ରା, PM ମୁଦ୍ରା ଯୋଜନା ଅନ୍ତରରେ। PM ମୁଦ୍ରା ଯୋଜନା ଯେଉଁ ଅଛି, ତା ଅଣ୍ଡରରେ ଏ ଲୋନ୍ ଆକୁ ମିଳିବ, ୟୁପି ସରକାର ଦେବ। ଆଉ ୟୁପିର CM ହେଉଛନ୍ତି ଯୋଗୀ ଆଦିତ୍ୟନାଥ, ଗଭର୍ଣ୍ଣର ହେଉଛନ୍ତି ଆନନ୍ଦୀବେନ ପଟେଲ, ଜାଣିଥିବେ। ଆଉ ସେମିତି ମଧ୍ୟ ମନେ ରଖିବେ, ୟୁପିରେ ରିସେଣ୍ଟଲି ଆନାଉନ୍ସ ହେଇଥିଲା ଯେ ଫାଷ୍ଟ ଇଲେକ୍ଟ୍ରୋନିକ୍ ପାର୍କ ହେବ ୟୁପିରେ, ଇଲେକ୍ଟ୍ରୋନିକ୍ ପାର୍କ ହେବ ୟୁପିରେ, ଯେଉଁଥିପାଇଁ ପାଖାପାଖି 50,000 କୋଟି ଟଙ୍କା ଇନଭେଷ୍ଟ ହେବ। ଆଉ ଏଇଟା ୟୁପିରେ ଜେୱାର ଏୟାରପୋର୍ଟ ଅଛି, ତା ପାଖରେ ଏଇଟା ହେବ। ଜେୱାର ଏୟାରପୋର୍ଟ ପାଖରେ ୟୁପିରେ ହେବ। ଆଉ ସେମିତି ମନେ ରଖିବେ, ହରିୟାଣା ରିସେଣ୍ଟଲି ଗୋଟେ ବାହାରିଥିଲା PM ଯେଉଁ କୁସୁମ ଅଛି, ଆମର PM କୁସୁମ ଯୋଜନା ଅଛି ଏଗ୍ରିକଲଚର ସେକ୍ଟରରେ। ତ ଆଇରେ ଯେଉଁ ଏବେ ଲିଷ୍ଟ ଗୋଟେ ବାହାର କରାଯାଇଥିଲା, ତାଇରେ ହରିୟାଣା ଟପ୍ ହେଇଛି। କେଉଁଥିରେ ନା installation of solar pumps। ତ ସବୁ ଏଗ୍ରିକଲଚର କ୍ଷେତ୍ରରେ ସୋଲାର ପମ୍ପ କରିବା ପାଇଁ ଗୋଟେ ଯୋଜନା ଚାଲିଥିଲା। ତ ତାହିଁରେ ସବୁଠୁ ଅଧିକ ସୋଲାର ପମ୍ପ କିଏ କରିଛି? ହରିୟାଣା ଇନଷ୍ଟଲ୍ କରିଦେଇଛି ତା ଷ୍ଟେଟ୍ରେ, ପୁରା ଇଣ୍ଡିଆରେ ସବୁଠାରୁ ଅଧିକ। ଆଉ ସେମିତି ପଞ୍ଜାବରେ ମନେ ରଖି, ୟାଙ୍କର ନ୍ୟୁ CM ହେଇଛନ୍ତି ପଞ୍ଜାବରେ ଏବେ ରିସେଣ୍ଟଲି, ତାଙ୍କ ନାଁ ହେଉଛି ଚରଣଜିତ ସିଂ ସାନ୍ନି। ଚରଣଜିତ ସିଂ ଛାନ୍ନି ହେଉଛନ୍ତି ପଞ୍ଜାବର new CM। Who has launched Ease of Logistics portal? Ease of Logistics portal ଏବେ ଲଞ୍ଚ କିଏ କରିଛନ୍ତି? ତ ମନେ ରଖି, ଆମର କମର୍ସ ଇଣ୍ଡଷ୍ଟ୍ରି ମିନିଷ୍ଟର ପୀୟୁଷ ଗୋଏଲ ଏଟାକୁ ଲଞ୍ଚ କରିଛନ୍ତି। ଆଉ ଏଇଟାକୁ ଲଞ୍ଚ ହେଇଛି ଯେ ଆମର ବାଣିଜ୍ୟ ସପ୍ତାହ ସମାରୋହ ଚାଲିଥିଲା, ସମ୍ପନ୍ନ ସମାରୋହ ବାଣିଜ୍ୟ ସପ୍ତାହ ବି କିଛି ଦିନ ତଳେ ମୁଁ କହିଥିଲି, ଏଇଟା ଚାଲିଛି କେବେ? 20ରୁ 26 ସେପ୍ଟେମ୍ବର ଯାଏଁ ଚାଲିଥିଲା। ତାର ଯେଉଁ ଏଣ୍ଡ ସେରେମୋନି ପରେ ଲାଷ୍ଟକୁ କ'ଣ କରାହେଲା? ଏଇଟାର ଲଞ୍ଚ କରାହେଲା ଗୋଟେ ଇଜ୍ ଅଫ୍ ଲଜିଷ୍ଟିକ୍ ପୋର୍ଟାଲ। ଆଉ ମନେ ରଖିବେ, ଯେଉଁ ଇଜ୍ ଅଫ୍ ଲଜିଷ୍ଟିକ୍ ପୋର୍ଟାଲ ଦ୍ୱାରା କ'ଣ ହେବ? ଲଜିଷ୍ଟିକ୍ ଅର୍ଥ ଯେଉଁ ଜିନିଷକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନିଆହେଉଛି ଟ୍ରାନ୍ସପୋର୍ଟେସନ୍ କରିକିରି, ତ ସେଇଟା ହେଉଛି ଲଜିଷ୍ଟିକ୍। ତ ଏକ ତ ଲଜିଷ୍ଟିକ୍ ଆହୁରି ଇଜି ହେବା ପାଇଁ ଆଉ ଖର୍ଚ୍ଚ କମିବା ପାଇଁ ଲଜିଷ୍ଟିକ୍ ପୋର୍ଟାଲ ଲଞ୍ଚ କରାହେଇଛି, ଯାହାଫଳରେ କ'ଣ ହେବ, ଯେକୌଣସି ବି ମାନେ ଇଣ୍ଟରନ୍ୟାସନାଲରେ ହେଉ ବା ନ୍ୟାସନାଲ୍ ହେଉ, ଯାହା କୌଣସି ବି କମ୍ପାନୀ ଯେଉଁ ଏକ୍ସପୋର୍ଟ ହେଉଛି ଆମର ବାହାର ଦେଶକୁ ବା ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ, ଯାହାକୁ ବି ଯେତିକି ଜିନିଷ ଦରକାର, ସେମାନେ ଆଗେ ଏ ପୋର୍ଟାଲରେ ଯାଇକରି ବୁକିଂ କରିପାରିବେ, ଆମକୁ ଏ କଣ୍ଟେନରରେ ଏତିକି ଦରକାର। ତ ତାକୁ ଧରିକିରି ସେ କମ୍ପାନୀ ମାନେ ତାକୁ ସେତିକି ପ୍ରଡ଼କ୍ଟ ଦେଇପାରିବେ। ତ ସହଜରେ ଜଲ୍ଦି ଜଲ୍ଦି ଆହୁରି ହେଇପାରିବ। ତ ସେଥିପାଇଁ ଏଟାକୁ ଲଞ୍ଚ ହେଇଛି ରିସେଣ୍ଟଲି, ପୀୟୁଷ ଗୋଏଲ ଲଞ୍ଚ କରିଛନ୍ତି। ନିର୍ମଳା ସୀତାରାମନ ହେଉଛନ୍ତି ଆମର ଫାଇନାନ୍ସ ମିନିଷ୍ଟର, ଗିରିରାଜ ସିଂ ହେଉଛନ୍ତି ଆମର ପଞ୍ଚାୟତ ରାଜ ମିନିଷ୍ଟର, ତା ସହିତ ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟର ମଧ୍ୟ ଅଛନ୍ତି ଗିରିରାଜ ସିଂ। ଆଉ ରାମପ୍ରସାଦ ସିଂ ହେଉଛନ୍ତି ଆମର steel minister. India and which countries has signed a MOU on health and biomedical science? ତ ହେଲ୍ଥ ଆଉ ବାୟୋମେଡ଼ିକାଲ ସାଇନ୍ସରେ ରିସେଣ୍ଟଲି ଇଣ୍ଡିଆ ଆଉ USA ଗୋଟେ ଏଗ୍ରିମେଣ୍ଟ ସାଇନ୍ ହେଇଛି। ତ ହେଲ୍ଥ ବାୟୋମେଡ଼ିକାଲ ସାଇନ୍ସରେ ପରସ୍ପର କଣ୍ଟ୍ରି ସବୁ ପରସ୍ପରକୁ ହେଲ୍ପ କରିବେ। ତା ସହିତ ଟୋଟାଲ୍ ଦୁଇଟା MOU sign ହେଇଛି। ଆଉ ଗୋଟେ ମଧ୍ୟ ହେଇଛି ଯେ ଆମର ଯେଉଁ ସାଇନ୍ସ ଆଉ ତା କ୍ଷେତ୍ରରେ ରିସର୍ଚ୍ଚ ମଧ୍ୟ, ରିସର୍ଚ୍ଚ କ୍ଷେତ୍ରରେ ମଧ୍ୟ ଦୁଇଟା ମାନେ କଣ୍ଟ୍ରି ପରସ୍ପରକୁ ହେଲ୍ପ କରିବେ, ସାଇଣ୍ଟିଫିକାଲ ଯେଉଁ ରିସର୍ଚ୍ଚ ହେଉଛି, ସେଇଟା ଇଣ୍ଡିଆ USA ଭିତରେ ହେବ।
ଆଉ ସେମିତି ମନେ ରଖି, ଏବେ ରିସେଣ୍ଟଲି ଇଣ୍ଡିଆ ଭୁଟାନ ଭିତରେ ହେଇଥିଲା ସ୍ମଲ୍ ସାଟେଲାଇଟ୍ ଡେଭଲପ୍ କରିବା ପାଇଁ, ସ୍ମଲ୍ ସାଟେଲାଇଟ୍ ଡେଭଲପମେଣ୍ଟ କରିବା ପାଇଁ ଇଣ୍ଡିଆ ଭୁଟାନ ଭିତରେ ଏଗ୍ରିମେଣ୍ଟ ହେଇଥିଲା। ଆଉ କିଛି ଦିନ ତଳେ ଇଣ୍ଡିଆ ଫିଜି ଭିତରେ ମଧ୍ୟରେ ହେଇଥିଲା। କ'ଣ ହେଇଥିଲା ନା ଏଗ୍ରିକଲଚର ଆଉ ତା ସହିତ ରିଲେଟେଡ୍ ଯେତିକି ବି ସେକ୍ଟର ଅଛି, ଏଗ୍ରିକଲଚର ଆଣ୍ଡ ରିଲେଟେଡ୍ ସେକ୍ଟର, ତ ସେ ସବୁ ଯାକ କ୍ଷେତ୍ରରେ ଏଗ୍ରିମେଣ୍ଟ ହେଇଥିଲା ଇଣ୍ଡିଆ ଫିଜି ଭିତରେ। ଆଉ ଜାପାନ ଭିତରେ ତ ହେଇଥିଲା ସଷ୍ଟେନେବଲ୍ ଅର୍ବାନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଗୋଟେ ହେଇଥିଲା। ସଷ୍ଟେନେବଲ୍ ଅର୍ବାନ୍ ଡେଭଲପମେଣ୍ଟ ଯେଉଁ ଗୋଟେ ପ୍ରୋଗ୍ରାମ ହେଇଥିଲା, ତା ଉପରେ ଜାପାନ ଆଉ ଇଣ୍ଡିଆରେ ଏଗ୍ରିମେଣ୍ଟ ହେଇଥିଲା ସଷ୍ଟେନେବଲ୍ ଅର୍ବାନ୍ ଡେଭଲପମେଣ୍ଟ କି ନେବା ପାଇଁ। ତ ଏଇଟା ହେଉଛି ଆଜିର question. Surendranath Banerjee and Anand Mohan Bose founded which association in Bengal in 1876? ତ 1876ରେ ବେଙ୍ଗାଲରେ ସୁରେନ୍ଦ୍ରନାଥ ବାନାର୍ଜୀ, ଆନନ୍ଦ ମୋହନ ବୋଷ କେଉଁ ଆସୋସିଏସନକୁ ଫାଉଣ୍ଡ କରିଥିଲେ? Bengal Association, Oriental Association, Indian Association, Tathagata Association. ତ ଏଇଟାକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।